ମୁଁ ଗୋଟେ ପ୍ରସ୍ତାବ ଦେଇଛି, Gangster and Anti Social Act, ଯେଉଁଟାକି ଆଗାମୀ ଦିନରେ ଏଇ ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ଏସବୁ ରୋକିବା ପାଇଁ। ଆପଣମାନେ ଜାଣିଥିବେ, ମହାରାଷ୍ଟ୍ର, ୟୁପି, ବିଭିନ୍ନ ରାଜ୍ୟରେ ଏ ନିୟମ ଲାଗୁ ଅଛି, ଯାହାଫଳରେ 50% ଯେଉଁମାନେ ଗୁଣ୍ଡା ଅଛନ୍ତି, ସେମାନେ ପଶିଯିବେ ଆଉ ଯାହାଫଳରେ ପୋଲିସକୁ ବି ସହଜ ହୋଇପାରିବ ଆଉ ତାଙ୍କର ସେ ଆକ୍ଟ ହିସାବରେ ସେମାନେ ଦଣ୍ଡିତ ହେବେ, ଯାହାଫଳରେ ସେ ଗୁଣ୍ଡାମାନଙ୍କର ଡର ରହିବ ଆଉ ଆଣ୍ଟି ସୋସିଆଲ କାମ କରିବାରେ ସେମାନଙ୍କର ଉପରେ ପ୍ରେସର ରହିବ। ଆଗାମୀ ଦିନରେ ଯେମିତି ଆମର ଓଡ଼ିଶା ପ୍ରଦେଶ ଠିକ୍ ଠାକ୍ ଚଲିପାରିବ, ସେଥିପାଇଁ ଏଇଟା ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମୁଁ ପ୍ରସ୍ତାବ ଦେଇଛି। ଆଉ ଆଗାମୀ ଦିନରେ ଏ ଗ୍ୟାଙ୍ଗଷ୍ଟାର ଆଣ୍ଡ ଆଣ୍ଟି ସୋସିଆଲ ଆକ୍ଟଟାକୁ ଲାଗୁ କରିବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି।
ଯଦି ଆଣ୍ଟି ସୋସିଆଲ ଆକ୍ଟକୁ ଲାଗୁ କରାଯାଏ, ତାହେଲେ ଆଗାମୀ ଦିନରେ ଗୁଣ୍ଡାଗର୍ଦି କମିଯିବ ବୋଲି ଆପଣ ଆଶା କରୁଛନ୍ତି?
ବିଲକୁଲ କମିଯିବ। ସେଥିରେ ଯେଉଁମାନେ ଗୁଣ୍ଡା 8ଟା 10ଟାରୁ ଅଧିକା କେସ୍ ଅଛି, ସେମାନେ ଜେଲକୁ ଯିବେ ଆଉ ତାଙ୍କର ବେଲ୍ ମଧ୍ୟ ଶୀଘ୍ର ହେଇପାରିବନି। ତାର ଆକ୍ଟ, ବିଭିନ୍ନ ପ୍ରକାର ଆକ୍ଟ ଅଛି, ସେମାନେ ଆଉ ବି ସଂଶୋଧନ କରିକିରି ଆକ୍ଟଟାକୁ ଅଧିକ ମଜବୁତ କରିକିରି ଆକ୍ଟଟାକୁ ଆଗକେ ଆଣିପାରିବେ।